ପାଇଲ ଫାଙ୍କା କରବ ନା।
ମୁଖ୍ୟ ଠାକୁରାଣୀ ମା ସୁନାଚୁଡ଼ିଙ୍କର ଶାଳ।
ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମର ନୂଆଖାଇ। ତ ନୂଆ ଧାନ ସବୁ ପିସା ହେଉଛି। ଆମର ତ ଢେଙ୍କି ଫେଙ୍କି ସବୁ ଉଠିଗଲାଣି। ଏଗୁଡ଼ା ଗ୍ରାଇଣ୍ଡର କରିଦେଲେ ପୁରା ଚୁନା ହେଇଯିବ। ତ ତାକୁ ଶିଳରେ ବାଟିକି ତାର ଚାଉଳ ବାହାର କରାଯାଉଛି। ତ ଆମର ନୂଆଖାଇଟା ପଶ୍ଚିମ ଓଡ଼ିଶା ନୂଆଖାଇ ଠାରୁ ଅଲଗା ହୁଏ, ଟିକେ ପରେ ହୁଏ। ତ ଆଜି ଆମର ନୂଆ ଖାଉଛୁ। ତ ଟୋଟାଲ ଭିଡ଼ିଓରେ ମୁଁ ନୂଆଖାଇର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ କେମିତି ସବୁ ଭାଉଜ ଚୁନା ବାଟୁଛନ୍ତି, ଏପଟେ ମା ଦେଖିକି ବତଉଛନ୍ତି। ଏ ଚାଉଳ ଯେଉଁ ବାଟା ହେଉଛି, ସେ ଚାଉଳ ଗୁଡ଼ା କ୍ଷୀର ସହିତ ତାକୁ କ୍ଷୀରି କରାଯିବ। ଆଉ ଆମର ଯେଉଁ ପୂର୍ବପୁରୁଷ ଅଛନ୍ତି, ତାଙ୍କୁ ଫାଷ୍ଟ ଆମେ ଦେବା, ତାପରେ ଆମେ ଖାଇବା। ଆଉ ତ ଏ ପୂଜାଟା ମାନେ ଆମର ଯେଉଁ ଶାଳ ଅଛି, ଗ୍ରାମ ଦେବତା ଅଛନ୍ତି, ତାଙ୍କୁ ଫାଷ୍ଟ ଦେହୁରୀ ଆମର ଶାଳରେ ନବାନ୍ନ ଲାଗି କରିବେ ବା ନୂଆ ଧାନର କ୍ଷୀରି ପ୍ରସ୍ତୁତ ହୋଇଥିବା କ୍ଷୀରିକୁ ସେଠି ଆଗେ ଚଢ଼େଇ ନେବେ। ଆଗେ ଶାଳରେ ପୂଜା ହେବ, ତା ବାଦରେ ତାପରେ ଆମ ଘରେ ପୂଜା ହେବ ବା ଗାଁରେ ସମସ୍ତଙ୍କ ଘରେ ପୂଜା ହେବ। ତ ଆମ ଘର ପୂଜା ସହିତ ଶାଳ ପୂଜା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟିରେ ଦେଖେଇବି। ତ ଚାଲନ୍ତୁ ଯିବା ଆଗକୁ। କ୍ଷୀରି କରାହେଉଛି ଦେଖନ୍ତୁ। ଏପଟେ ମା ଆମର ବତଉଛନ୍ତି। ନୂଆ ଲୋକ ତ ସେମାନେ, କରିନାହିଁ ଆଗରୁ, ତ କେମିତି କ'ଣ କରାହେବ ଭାଉଜଙ୍କୁ ବତଉଛନ୍ତି। ଦେଖନ୍ତୁ, ନିଆଁ ଫିଆଁ ବେଶୀ ହେଇଗଲା, ଖାଲି ଖଦବଦ ଖଦବଦ ବଳକୁଛି। ନୂଆ କ୍ଷୀରି ଏଇଟା ଟିକେ ଟିକେ ପୂଜା ହେବ ଆଉ ଟିକେ ଟିକେ ଆମେ ଖାଇବା। ଆଉ ତ ଏପଟେ ଧୂଆଁରେ ଦେଖନ୍ତୁ କେମିତି ପୁରା କଷ୍ଟ କରିକି ସବୁ କ୍ଷୀରି ରୋଷେଇ ହେଉଛି। ଆଉ 14 ପୁରୁଷକୁ ତାଙ୍କର ଦେବେ କହି ଏତେ କଷ୍ଟ, ବାପରେ, ଓହୋ କି କଷ୍ଟ। ତ ଦେଖନ୍ତୁ, ଏମିତି ଭାବରେ ଆମର ଚାଲିଛି ନୂଆ ଚାଉଳର ନୂଆ କ୍ଷୀରି ରୋଷେଇ। ତ ଠିକ୍ ଅଛି, ଆଗକୁ ରୁହନ୍ତୁ। ତାପରେ ପୂଜା ଭିଡ଼ିଓ ଅଛି, ତାପରେ ଶାଳ ଭିଡ଼ିଓ ଅଛି, ଟୋଟାଲ ମୁଁ ଦେଖେଇବି। ତ ଧନ୍ୟବାଦ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ନୂଆଖାଇ ଉପଲକ୍ଷେ ଆମ ଘରେ ପୁରା କେମିତି ଝୋଟି ଚିତା ପଡ଼ିଛି। ତ ଚାଲନ୍ତୁ ଦେଖେଇଦେବି। ପ୍ରୀତି ଦୌଡ଼ି ବାହାରିଲେ, କୁଆଡ଼େ ଥିଲେ କେଜାଣି। ତ ଦେଖନ୍ତୁ, ଏପଟ ଦୁଆରେ ବି କି ସୁନ୍ଦର ଝୋଟି ହେଇଛି। ତ ଆଉ ଜାଗା ଚାଲନ୍ତୁ ବୁଲି ଆସିବା। ଏପଟେ ଦେଖନ୍ତୁ, ଏଇଟା ଆମର ଛେଳିମାନଙ୍କର ବେଡ଼ରୁମ୍, କୁକୁଡ଼ା ଛେଳିମାନଙ୍କର, ତାଙ୍କ ଦୁଆରେ ବି ଝୋଟି ପଡ଼ିଛି। ଆଉ ଏପଟେ ରହିଲା ରୋଷେଇ ରୁମ୍, ସେ ଦୁଆରେ ବି ଦେଖନ୍ତୁ ପୁରା ଝୋଟି ଝକାସ ଦିଆହେଇଛି। ତ କିଏ ଦେଲା କେଜାଣି, ଘରେ ମୁଁ ଦେଖିନି, ବୋଧେ ଲାଟ୍ରିନ୍ ଫେଟିନ୍ ଯାଇଥିଲି ବେଳେ କିଏ କରିଦେଇଛି। ଆଉ ତ ଏ ଝୋଟିଟା ଦେଖନ୍ତୁ, ପାଣି ଫାଣି ପଡ଼ିଗଲା, କୁକୁଡ଼ା ପାଣି ପକେଇଦେଲା, ତ ଝୋଟିଟା ପୁରା ଟିକେ ଇଏ ହେଇଯାଇଛି। ତ ଆଉ କୁଆଡ଼େ ସବୁ ଝୋଟି ପଡ଼ିଛି ଏପଟେ ଭିତରେ। ତ ଚାଲନ୍ତୁ ଦେଖିବା ଠାକୁର ଘରେ କେମିତି ଝୋଟି ଅଛି। ଇସ୍, ଏଠି ପୁରା ପଦ୍ମ ଫୁଲ ଫୁଟି ଯାଇଛି ଦେଖନ୍ତୁ। ଆମର ପୂଜା ବି ସରିଯାଇଛି, ସକାଳ ପୂଜା, ଗାଧେଇକି ଯେଉଁ ଧୂପ ଦିଅନ୍ତି ସେ ପୂଜା ସରିଯାଇଛି, କିନ୍ତୁ ନୂଆଖାଇ ପୂଜାଟା ହେଇନାହିଁ। ତ ଦେଖନ୍ତୁ ଝୋଟି ପୁରା ଝାକାସ ଝାକାସ। ଦେଖନ୍ତୁ, ପୂଜା ଚାଲିଛି ସେପଟେ ଶାଳରେ। ଏପଟେ ଆମର ବାଜା ଭାଇ ମାନେ ସବୁ ବାଜା ବଜାଉଛନ୍ତି ଦେଖନ୍ତୁ। ତ ବାଜାର ତାଳେ ତାଳେ ସେପଟେ ଆମର ଗ୍ରାମ ଦେବତୀଙ୍କୁ ଶାଳରେ ସବୁ ପୂଜା ଦିଆଯାଏ। ବର୍ତ୍ତମାନ ସେପଟେ ଆମେ ଯିବା, ସେ ଯେଉଁ ନଦୀ ଦେଖାଯାଉଛି ତାର ସେପଟେ ପୂଜା ଚାଲିଛି। ତ ଚାଲନ୍ତୁ। ତ ଏ ନାଳଟିକୁ ଡେଇଁକି ପାର ହେବା ପାଇଁ ପଡ଼ିବ। ତ ନାଳ ସେପଟେ ହେଉଛି ପୂଜା। ତ ଚାଲନ୍ତୁ, ମୁଁ ତାର ଭିଉ ଦେଖେଇବି ଆପଣମାନଙ୍କୁ। ଏଇ ଯେଉଁ ବଡ଼ ଘଞ୍ଚ ଏରିଆଟା ଦେଖୁଛନ୍ତି, ଘଞ୍ଚ ଜଙ୍ଗଲ ଭଳିଆ ଦେଖୁଛନ୍ତି, ସେ ଭିତରେ ପୂଜା ଚାଲିଛି। ତ ଚାଲୁ। ଆଉ ପୂଜା ସରିଗଲା ନା କି ବଡ଼ୁ?
ହଇ ଯେ ମୁଇଁ ଜାଣି ନାଇଁ ପାରିଲି, ଏକ ବଢ଼ା ଘୁରଲି ଏଟାରେ ତ କଣଠି କଣଠି ମୁଇଁ ଆଉ ଦେଖି ପାଇଲି ନାହିଁ। ଠିକ୍ ଅଛି, ଚାଲ। ତ ପୂଜା ସାରିଯାଇଛି ବର୍ତ୍ତମାନ। ଏଇଟା କି ଶାଳ ଆଜ୍ଞା? ଏଇଟା ହେଉଛି ରାମରାଜା ଶାଳ ଆମର ଗାଁର। ତ ଇଏ ହେଉଛନ୍ତି ଆମର ଦେହୁରୀ ବାବୁଲୁ ଭାଇ। ତ ଏଠିକାର ପୂଜା ସାରିଯାଇଛି ବର୍ତ୍ତମାନ। ତ ଚାଲନ୍ତୁ, ଆଉ କିଛି ଶାଳ ରହିଛି, ସେଠିକାର ଆମେ ପୂଜା ଦେଖିବା। ତ ଠିକ୍ ଅଛି, ମୁଁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ହଉ, ସରିଯାଇଛି। ଦେଖନ୍ତୁ, ସେପଟେ ଚାଲିଛନ୍ତି ସମସ୍ତେ। ହଁ। ଏଇଟା ହେଉଛି ଆମର ବଡ଼ାମଶାଳ। ବଡ଼ାମଶାଳରେ ବର୍ତ୍ତମାନ ନବାନ୍ନ ନୂଆଖାଇର ପୂଜା ହେବ। ତ ଏଠି ବର୍ତ୍ତମାନ ବଡ଼ାମଶାଳରେ ପୂଜା ହେବ। ଆମର ନୂଆଖାଇର ପୂଜା ଆଜି ଚାଲିଛି। ତ ଆମର ଗାଁର ତିନି ଚାରିଟି ଦେବାଦେବୀଙ୍କ ପାଖରେ ଫାଷ୍ଟ ନୂଆଖାଇର ଅନ୍ନ ଲାଗି ହୁଏ। ତାପରେ ଗ୍ରାମର ସମସ୍ତେ ତାଙ୍କ ଘରେ ପୂଜା କରିକି ସବୁ ନୂଆଖାଇକୁ ପାଳନ କରନ୍ତି। ତ ଭିଡ଼ିଓଟିରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ସମସ୍ତ ଆମ ଗାଁର ସମସ୍ତ ଶାଳ ସହିତ ତାଙ୍କର ପୂଜା ବିଧି। ତ ବର୍ତ୍ତମାନ ପୁଷ୍ପାଞ୍ଜଳି ଚାଲିଛି, ପୂଜାର ସମାପ୍ତି ଘଟିଛି। ତ ଆମର ନନା ଯିଏ ଦେହୁରୀ, ସେ ଦୀପ ଲାଗି କରିଛନ୍ତି, ଦୀପ ଦେଉଛନ୍ତି। ଏପଟେ ଆମର ଭଣ୍ଡୁ ବଡ଼ୁ ରଥ କାକା ପୁଷ୍ପାଞ୍ଜଳିରେ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ପୁଷ୍ପାଞ୍ଜଳି ପୂଜା ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ପୂଜା ହେବ ଆମର ବାସୁକି ଶାଳରେ। ଏଠି ମା ତା ବାସୁକି ଅଛନ୍ତି। ତ ବାସୁକି ମାତାଙ୍କର ପୂଜା ହେବ ଏଠି। ଫାଷ୍ଟ ନୂଆ ନବାନ୍ନ ଲାଗି ହେବ, ନୂଆ ଧାନର କ୍ଷୀରି, ନୂଆ ଚାଉଳ କ୍ଷୀରି ମାତା ବାସୁକୀଙ୍କୁ ଦିଆହେବ। ତ ତାପରେ ଗୋଟେ କୁକୁଡ଼ା ପୂଜା ମଧ୍ୟ ଏଠି ଅଛି। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ମେନ୍ ଶାଳଟାର ଆମର କି ନାମ? ସୁନାଚୁଡ଼ି। ଠାକୁରାଣୀ ଶାଳ। ଆଉ ଏଇଟା ହେଉଛି ଆମ ଗାଁର ମୁଖ୍ୟ ଠାକୁରାଣୀ ମା ସୁନାଚୁଡ଼ିଙ୍କର ଶାଳ। ତ ବର୍ତ୍ତମାନ ଆଜି ଆମର ଯେଉଁ ନୂଆଖିଆ ହେଉଛି, ନୂଆଖାଇ ହେଉଛି, ତାଙ୍କୁ ଆମେ ଲକ୍ଷ୍ମୀ ରୂପରେ ଆଜି ମାନେ ମାନି ତାଙ୍କୁ ଆଜି ଆମେ ନୂଆଖିଆର ନବାନ୍ନ ଲାଗି କରି ଆମ ଗାଁକୁ ମାନେ ନୂଆଖିଆର ଆଦେଶ ଦେଉଛୁ। ୟା ପରେ ସମସ୍ତେ ନୂଆ ଧାନ ବା ନୂଆ ଅନ୍ନ ଖାଇବେ। ତ ପ୍ରଥମେ ଆମର ମା ଠାକୁରାଣୀଙ୍କ ପାଖରେ ଏଇଠି ପୂଜା ହୁଏ। ଦେଖନ୍ତୁ, ତ ପୂଜା ଚାଲିଛି। ପୂଜା ସରିଲା ପରେ ଗାଁର ସମସ୍ତ ଲୋକ ଆଜିଠାରୁ ନୂଆ ଖାଇବେ।
ଗ୍ରାମର ଲୋକ ସମସ୍ତେ ଏହାକୁ ମାନୁନ ଆଉ।
ନିରଳା ଉପବାସ ରହି ଗାଁର ସମସ୍ତ ଲୋକ ଏଠାରେ ପୂଜା ଉପାର୍ଜନା କରନ୍ତି। ମା ସୁନାଚୁଡ଼ି। ହଁ, ହେଇଗଲା। ଏଠି ଭୋଗ ତିଆରି ଚାଲିଛି ନା କି? ଯେଉଁଗୁଡ଼ା ପୂଜା ହେଲା ତାର ଭୋଗ ଆଉ ନାଇଁ। ଯେତେ ସବୁ ଉପବାସରେ ଉପାସରେ ଆସିଥାନ୍ତି, ତାଙ୍କର ଏଠି ରୋଷେଇ ହେଇଛି ନାକି? ଚାଲ, ତୁମର କାମ କର। ସୁନାଚୁଡ଼ି ଶାଳ, ମା ସୁନାଚୁଡ଼ି ଠାକୁରାଣୀଙ୍କ ମୁଖ୍ୟ ଶାଳ। ତ ଦେଖନ୍ତୁ, ସବୁପଟେ ପୂଜା ଚାଲିଛି, ସେପଟେ ପୂଜା ଚାଲିଛି, ଏପଟେ ଭୋଗ ପ୍ରସ୍ତୁତ ଚାଲିଛି। ଭିଡ଼ିଓ ହେଉଛି। ପୂଜା ସରିଯାଇଛି, ବର୍ତ୍ତମାନ ଦେହୁରୀ ବିଦାୟ ଦେଉଛନ୍ତି। ହଉ, ଆମେ ଆସୁ ତାହେଲେ। ହଉ, ୟୁଟ୍ୟୁବରେ ଟିକେ ଛାଡ଼ବା ଆଉ। ଟିଭିରେ ତ ନାଇଁ, ଏକା ମୋବାଇଲରେ ନେଇ ଆସେ, ସମସ୍ତଙ୍କର ମୋବାଇଲ କେ ଯିବ। ପୂଜା ସରିଯାଇଛି ଆମର। ତୁଳସୀ ଚଉରା ମୂଳେ ହେଲେ ବି ଆଉ ଥରେ ମା ମୁଣ୍ଡିଆ ମାରୁଛନ୍ତି। ତୁମରେ ମେସେ ମେସେ କେଆଡ଼େ ଯାଉଛୁ ପାରାଦୀପ?
ତ ବର୍ତ୍ତମାନ ପ୍ରୀତି ମା ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଲେ, ତୁଳସୀ ମାତାଙ୍କୁ। ଏବେ ଭାଉଜ। ତ ଆମର ପରମ୍ପରା ଅଛି, ନୂଆଖିଆ ପୂଜା ପରେ ସମସ୍ତେ ମାଙ୍କୁ ମୁଣ୍ଡିଆ ମାରି ନିଜର ଦୁଃଖ ଜଣାନ୍ତି। ଆଉ ତ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଶାଳରେ ପୂଜା ସରିଯାଇଛି। ଆଉ ଆମ ଗାଁରେ ଯେତେ ସବୁ ଚାନ୍ଦା କଲେକ୍ସନ୍ କରିକି ଆମ ସାହିର, ମହନ୍ତ ସାହିର ଶାଳରେ ପୂଜା କରିଥିଲେ, ସେମାନେ ତାଙ୍କର କୁକୁଡ଼ା ଛେଳି ସବୁ କିଣା ହେଇଥିଲା, ସେଗୁଡ଼ାକୁ ଏଠି ବର୍ତ୍ତମାନ କଟା ହେଉଛି ଏବଂ ସେଗୁଡ଼ାକୁ ମାନେ ସମସ୍ତଙ୍କୁ ଭାଗ କରି ଦିଆହେବ। ଏବଂ ଆଜି ପୂଜା ଯେଉଁ ହେଇଥିଲା ତାର ଭୋଗ ମାନେ ଘରେ ଖାଇବେ। ତ ଏଇ ଭୋଗଟି କେବଳ ପୁରୁଷ ପିଲାମାନେ ହିଁ ଖାଆନ୍ତି, ସ୍ତ୍ରୀ ଲୋକମାନେ ନୁହେଁ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ମାଂସ ଫାଂସ ଆମର କଟା ହେଲା, କେମିତି ମାଂସ ଭାଗ କରାହେଲା। ଭିଡ଼ିଓଟି ବହୁତ ମଜାଦାର ରହିଛି। ତ ଭିଡ଼ିଓଟିରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ବହୁତ ଏନ୍ଜୟ କରନ୍ତୁ।
ନା, ପଇସା ଆଡ଼େ ସାଡ଼େ ହେଇଯାଏ ନା ଭାଇ, ବୁଝିଲା ନା? ଏଠି ଦେ ପଇସା କହିମି, ସେ ନେଖଲେ ତ ନେଖଲେ, ନହେଲେ ଗଲା।
ଭାଗ ଲିଷ୍ଟ ଦେଖା ଚାଲିଛି, ନାମ କାହାର କେତେ କିଏ ପାଇବେ।
66 ଭାଗ।
କୁମାର ମହାନ୍ତ, ତାପରେ ଇନ୍ଦ୍ରମଣି।
ତୁଇ ଏଠି ମୁଇଁ ଆଡ଼େ କରୁଛି। ଏବେ ମୋରଟା ବୋର୍ଡ ଅଛି।
ନାଇଁ ଗୋ, ଏଠି।
ଅଛି ତାଙ୍କ ନମ୍ବର। 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66। ଏଇ ଲାଇନରେ ସବୁ।
ସେଟା
ଏଟା ଟିକେ ସିଧା କରିଦିଅ ତମେ ଏଠି।
ଜାଗା ତ ଅଛି ଲାଗିଛନ୍ତି।
ଉଠେଇବ ନା, ହେଡୁ ଏକା ଆମେ ଉଠେଇଛୁ। 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66। 3 କୁଡ଼ି 6 ଘର ଲୋକ ଆମର ଭାଗବାଟା ହେବ ଏଇନା। ଚାଲିଛି ଏଠି ମୁର୍ଗୀ ଭାଗ।
ଦେଖନ୍ତୁ, ନୂଆଖାଇର ସବୁ ଲୋକ ଅଛନ୍ତି। ଭାଗ ବି ବୋଧେ ସରିଯାଇଛି ତଳେ।
ଆଉ ତାଠୁ ଜୋର ପାଇବ ଆହୁରି ଜୋର। ମୁଁ ତ ଆଗରେ ମାରିବି।
ବୁଝ ବୁଝ। ପାଟି ନାଇଁ କର।
ଜରି ତାଙ୍କର ସହଜ ହେଲା।
ଖେଚର ଗଲା, ତାପରେ ରକ୍ଷା ରକ୍ଷା।
ସେଇଠି ତାଙ୍କର ଦୁଇ ଭାଗ ଆଉ।
ଖେଚର ରକ୍ଷା ଗଲା ନିରଞ୍ଜନ ମା।
ଏ ସେ ଭାଗ ଧରିଛି ଯେ।
ଏଇଟା ମୋଟ ଧରିଦିଅ।
ମାତାଳ ଜଟ।
ମାତାଳ ଜଟ।
ଯେ ସେଇଗା ଗୋଲ ରାଉଣ୍ଡ କରିଥିବ ନା, କାହାର କାହାର ଗା ରହିଲା ନା ହେଲେ ଜାଣିପାରିବ ନାହିଁ।
ତ ଏଇଭଳି ଭାବରେ ଆମ ଗାଁରେ ନୂଆଖିଆ ହୁଏ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ମୋ ନୂଆ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ମୋର ଚ୍ୟାନେଲକୁ।